ଅପା ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ସିଏ ମଧ୍ୟ ଗୋଟେ ଆଇଟମ୍ ପ୍ରସ୍ତୁତ କରିବେ ଏବଂ ସେ ଆଇଟମ୍ର ନାଁ କ'ଣ, ସେଥିରେ କ'ଣ କ'ଣ ସାମଗ୍ରୀ ସବୁ ଆବଶ୍ୟକତା ପଡ଼ିଥାଏ, ତାହା ଉପରେ ସିଧା ଅପାଙ୍କ ପାଟିରୁ ଶୁଣିବା। ଅପା, ଦେଖନ୍ତୁ, ଆପଣଙ୍କୁ ତ ପେଟ ପୂଜା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣ ଦେଖିବେ, ଯେଉଁ ଆଜି ଆଇଟମଟା ଆପଣ ରେଡ଼ି କରୁଛନ୍ତି କି ଆପଣ ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ କରିବେ, ଆର ନାଁ କ'ଣ ରହିଛି?
ଆ ନାଁ ହେଉଛି ବବାଟଲୁ, ଯେଉଁ ଆନ୍ଧ୍ରପ୍ରଦେଶରେ ବହୁତ ପ୍ରସିଦ୍ଧ ଏ ଆଇଟମଟା। ଯେଉଁ ସଂକ୍ରାନ୍ତି ଟାଇମ୍ରେ, ମକର ସଂକ୍ରାନ୍ତି, ଭଲ ମନ୍ଦ ଦିନ, ଯେଉଁ ଦିନ ହେଲେ ବି ଏ ରେସିପିଟା ବନେଇବେ ଆଉ ବହୁତ ଟେଷ୍ଟି ଆଉ ସଫ୍ଟ ବି ଥିବ।
ଆଚ୍ଛା, ତ ଏଥିପାଇଁ କ'ଣ ସବୁ ସାମଗ୍ରୀ ଦରକାର?
ଆଇରେ ବନେଇବା ସାମଗ୍ରୀ ହେଉଛି 250 ଗ୍ରାମ ଚଣା ଡାଲି, ଆଉ 250 ଗ୍ରାମ ଗୁଡ଼, ଆଉ 250 ଗ୍ରାମ ମଇଦା, ଆଉ ମାନେ ଅନୁଯାୟୀ ମାନେ ତେଲ, ଆବଶ୍ୟକ ଅନୁଯାୟୀ ତେଲ, ଅଳେଇଚ ପାଉଡ଼ର ଆଉ ଘିଅ ଆଉ ଚାଉଳ ଚୁନା, ଟିକେ କଲର୍ ପାଇଁ ବୋଲିକି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଚଣା ଡାଲି ନେଇକି ଯେଉଁ ବତୁରେଇକି ରଖିବାର ଅଛି ଏମିତି 2 ଘଣ୍ଟା।
2 ଘଣ୍ଟା?
ହଁ।
2 ଘଣ୍ଟା ବତୁରେଇଲା ପରେ ତାକୁ କ'ଣ କରିବେ?
2 ଘଣ୍ଟା ବତୁରେଇଲା ପରେ ଆକୁ ଏମିତି ପେଷ୍ଟ ବନେଇବାର ଅଛି। ପେଷ୍ଟ ବନେଇଲା ପରେ ତାକୁ ନେଇକି ମୁଁ ପ୍ୟାନ୍ରେ ଦେଖିବି ପ୍ରୋସେସ୍ କ'ଣ ହେବ। ହଁ।
ତାହେଲେ ଆଉ ଡେରି ଆରମ୍ଭ।
ଆଉ ଗୁଡ଼ ମଧ୍ୟ, ଗୁଡ଼ ଅଳେଇଚ ଦେଖେଇନି।
ଆଚ୍ଛା, ମିଠା ପାଇଁ ଗୁଡ଼।
ହଁ, ଗୁଡ଼।
ଅଳେଇଚ ପଡ଼ିବ।
ହଁ।
ଠିକ୍ ଅଛି, ତାହେଲେ ଆଉ ଡେରି କରିବାନି, ଆରମ୍ଭ କରିବା ଆପଣଙ୍କର ବାବାଟଲୁ।
ହଁ, ଆଶା ଆଜି ବବାଟଲୁ ବନେଇବା ପ୍ରୋସେସ୍ରେ କ'ଣ କ'ଣ ବନେଇବାର ଅଛି, କେମିତି ବନେଇବାର ଅଛି, ମୁଁ ଆଜି ଦେଖାଉଛି। ଆଉ 250 ଗ୍ରାମ ମଇଦା ନେଇଛେ। ଏ 250 ଗ୍ରାମ ମଇଦା ଯେଉଁ ପ୍ଲେଟ୍ରେ ଏମିତି ପକେଇକି ଆଉ କାସ୍ତା ବନେଇଦେବି। ପ୍ରଥମେ ଆମେ କାସ୍ତା ବନେଇଲେ ଡୋଟା ଭଲ ସଫ୍ଟ ଆସିବ ଆଉ ରେସିପିଟା ବି ପୁରା ଟେଷ୍ଟ ଆସିବ। ଗୋଟେ ଅଧଘଣ୍ଟା ତାଙ୍କ ମାନେ ବଏଲ୍ ହେବାର ଅଛି ସେଇଟା। 3 ସ୍ପୁନ୍ ଘିଅ ପକାଇବା ଆଉ 5 ସ୍ପୁନ୍ ଅଏଲ୍ ପକାଉଛି ସନଫ୍ଲାୱାର, ଆଉ କଲର୍ ପାଇଁ ବୋଲିକି ଟିକେ ହଳଦୀ ପକାଇବା। ସିଧାସଳଖ ବହୁତ ପାଣି ପକାଇବେନି, ଅଳ୍ପ ଅଳ୍ପ ପାଣି ପକାଇକି ଡୋ ବନେଇବାର ଅଛି। ଏ ଡୋ ଏବେ ଆମର ବନିଗଲାଣି। ଆଇ ଉପରେ ଅଏଲ୍ଟା ଏମିତି ଦେଇକି ଗୋଟେ 15 ମିନିଟ୍ ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଏ ଗୁଡ଼ ଟିକେ ଯେମିତି ମେଲ୍ଟ ହେବ, ଗୁଡ଼ଟା ମେଲ୍ଟ ହେଇଗଲାଣି। ଏବେ ମେଲ୍ଟ ହେବା ଗୁଡ଼ରେ ଆମେ ଯେଉଁ ପେଷ୍ଟ ବନେଇଥିଲେ, ଚଣା ଡାଲି ଯେଉଁ 2 ଘଣ୍ଟା ବତୁରେଇକି ମିକ୍ସ କରାହେଇଥିଲା ଯେଉଁ ପେଷ୍ଟଟା, ଏ ପେଷ୍ଟଟା ନା ଏ ମେଲ୍ଟ ହେବା ଗୁଡ଼ରେ ପକାଇବା। ଏ ପାନ୍ରେ ଯେଉଁ ପେଷ୍ଟଟା ବନେଇଛି ମୁଁ ସିଝେଇକି, ଆକୁ ହାତରେ ନେଇକି ଗୋଟେ ଗୋଟେ ଗୋଳା ବନେଇବା। ଆପଣଙ୍କୁ ଯେଉଁ ସାଇଜ୍ ଦରକାର ସେଇ ସାଇଜ୍ ବନେଇ ପାରିବେ। ଏବେ ଆମେ ଯେଉଁ ମଇଦାରେ ଯେଉଁ ଡୋ ବନେଇଛୁ, ଚଣା ଡାଲି ବତୁରେଇକି ଯେଉଁ ପେଷ୍ଟ ବନେଇଛି, ମଇଦା କାସ୍ତା ବନେଇଛି, ତା ଯେଉଁ ଆଳୁ ପରଟା ପରି ବନେଇଛୁ, ବବାଟଲୁ ତା ନାଁ ହେଉଛି, ତାକୁ ଏବେ ଆମେ କେମିତି ବନେଇବା ଦେଖିବା। ଏ ଜିନିଷଟା ଆପଣ ଯେତେ ପତଳା ବନେଇ ପାରିବେ ସେତେ ଟେଷ୍ଟି ହେବ। ଚାଲ ଆମେ ବବାଟଲୁ ରେସିପି ବନେଇବା ଷ୍ଟାର୍ଟ କରିବା। ଯେଉଁଟା ମୁଁ ପଲିଥିନ୍ କଭରରେ ବନେଇଥିଲି, ଅତି ଜାଗ୍ରତରେ ତାକୁ ଆଳୁ ପରଟା ପରି କାଢ଼ିକି ଏମିତି ପକେଇଦେବି। ଯେମିତିକି ଦୁଇ ପଟେ ସିଝିଯିବ, କଲରଫୁଲ୍ ଦେଖାଯିବ, ସେତେ ପର୍ଯ୍ୟନ୍ତ ଏମିତି ଲୋ ମିଡ଼ିୟମରେ ସେକିବା। ଏବେ ଆସନ୍ତୁ, ଆମର ଟେଷ୍ଟି ବବଟଲୁ ତିଆରି ହେଇ ଆସିଛି। ଆଉ ଏମିତି ଦେଖି ମୁଁ ଯେମିତି ବନେଇଲି, ମୋତେ ଦେଖିକି ସେମିତି ବନେଇକି ଟେଷ୍ଟ କରିକି ଦେଖନ୍ତୁ କେମିତି ଅଛି ବବଟଲୁ।
ବର୍ତ୍ତମାନ ଆପଣ ଏ ସାଉଥ ଇଣ୍ଡିଆନ ଷ୍ଟାଇଲ ଯେଉଁ ବାବାଟଲୁ ରହିଛି, ଏହାର ପ୍ରସ୍ତୁତି ଶୈଳୀ ବି ଆପଣମାନେ ଦେଖିଲେ ଏବଂ ଏ ରେସିପିକି ଆପଣ ଘରେ ଦେଖନ୍ତୁ, କରନ୍ତୁ ଆଉ ଏହାର ସ୍ୱାଦ ମଧ୍ୟ ଚାଖନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।